Hi dear students, welcome back to Bagdev Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ପୋଷଣର 70ଟି ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରିବା ଏବଂ ଯଦି ତୁମେ ଏଇ 70ଟି ଏମ୍ସିକ୍ୟୁକୁ ଭଲ ଭାବରେ ମନେ ରଖିଦେଉଛ, ତାହେଲେ ତୁମକୁ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ଯେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ପୋଷଣ ଚାପ୍ଟରରୁ ଯାହା ବି କୋଶ୍ଚିନ୍ ପଡ଼ିବ, ତା'ର ସଠିକ୍ ଉତ୍ତର ତୁମେ ଦେଇଦେବ। ତେଣୁ ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଏ କ୍ଲାସ୍ଟିକୁ ଦେଖନ୍ତୁ, ଯାହାଦ୍ୱାରା କି ସବୁ କୋଶ୍ଚିନ୍ର ଆନ୍ସର୍କୁ ତୁମେ ଜାଣିପାରିବ। ତାହେଲେ ପ୍ରଥମେ 1 ନମ୍ବର ଠାରୁ ଆମେ ଆରମ୍ଭ କରିବା ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତାହେଲେ ଦେଖ, 1 ନମ୍ବର। 1 ନମ୍ବର ଦେଇଛି, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? କେଉଁ ଖାଦ୍ୟ ନା ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ ପୃଷ୍ଟିସାର ଖାଦ୍ୟର ଆବଶ୍ୟକତା ରହିଛି। ତେଣୁ ଅପସନ୍ ବି ପୃଷ୍ଟିସାର ହେଇଯିବ ରାଇଟ୍ ଆନ୍ସର୍। 2 ନମ୍ବର ପ୍ରଶ୍ନ, 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? ତାହେଲେ 2 ଗ୍ରାମ ଶ୍ୱେତସାରରୁ 32 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏହାର କାରଣ କ'ଣ ନା ଆମେ ପଢ଼ିଛେ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ସେଥିପାଇଁ 2 ଗ୍ରାମ ଶ୍ୱେତସାରରୁ କେତେ ହେବ ନା 2 ଗୁଣ 16 ସମାନେ 32 କିଲୋଜୁଲ୍ ଶକ୍ତି। ତେଣୁ ଅପସନ୍ ସି ଏଠାରେ 32 ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଖ, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ନା ଫଳରସରେ ସବୁଠୁ ଅଧିକ ପରିମାଣରେ ଗ୍ଲୁକୋଜ୍ ଥାଏ। ଏ କଥାଟାକୁ ମନେ ରଖ। 4 ନମ୍ବର, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତାହେଲେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି ଆୟନ ସନ୍ତୁଳନ ରକ୍ଷା କରିବାରେ। 5 ନମ୍ବର, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ନା ଏମିନୋ ଅମ୍ଳ। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ବା ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। 6 ନମ୍ବର, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? କାହାର ନା ଲିପିଡ଼ର। କୋଷଝିଲ୍ଲି ତିଆରି କରିବାରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମନେ ରଖ, ଚିନି ଗୁଡ଼ରେ ଅଧିକ ପରିମାଣରେ ସୁକ୍ରୋଜ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହେ? ତାହେଲେ ଶରୀରରେ ସଦାବେଳେ ସ୍ନେହସାରଟା ଚର୍ବି ଭାବରେ ସଞ୍ଚିତ ହୋଇକି ରହିଥାଏ। ତେଣୁ ସ୍ନେହସାର ହେବ ରାଇଟ୍ ଆନ୍ସର୍। ଏବଂ ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଚର୍ବି ଇତ୍ୟାଦି ବଢ଼ିଥାଏ, ଏହା ତୁମେ ଜାଣିଥିବ। 9 ନମ୍ବର, ଜୀବକୋଷର କୋଷରସରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ରହିଥାଏ? ନା ଶତକଡ଼ା 70ରୁ 90 ଭାଗ ଜଳ ରହିଥାଏ। ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ ହୋଇଥାଏ? ନା ଲୌହର ଆବଶ୍ୟକତା ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁକି ଲୌହ ଧାତୁସାରର ଆବଶ୍ୟକତା ରହିଛି। 11 ନମ୍ବର, କେଉଁଟି ଅନ୍ତଃ ପରଜୀବୀ ଅଟେ? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃ ପରଜୀବୀ? ମାନେ ପରଜୀବୀ ବିଷୟରେ ପଢ଼ିଥିଲେ, ଅନ୍ତଃ ପରଜୀବୀ ମାନେ ଶରୀର ଭିତରେ ରହିକି ଯିଏ ମାନେ ଖାଦ୍ୟ ସଂଗ୍ରହ କରିକି ବଞ୍ଚିଥାଏ, କିଏ ନା ପ୍ଲାସ୍ମୋଡ଼ିୟମ୍। ପ୍ଲାସ୍ମୋଡ଼ିୟମ୍ ହେଉଛି ଗୋଟେ ଅନ୍ତଃ ପରଜୀବୀ। ସେମିତି ବହି ପରଜୀବୀ ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ଥିଓରି କ୍ଲାସ୍ରେ କହିଥିଲି। ତାପରେ ଦେଖ 12 ନମ୍ବର, ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ନା ପାକନଳୀର ଗ୍ରାସନଳୀରେ। ମନେ ରଖ, ପାକନଳୀର ଗ୍ରାସନଳୀରେ କୌଣସି ମାନେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। 13 ନମ୍ବର ଦେଖିବା, ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ନା ଛତୁ ଜାତୀୟ କବକ ଆଉ ଇଷ୍ଟମାନଙ୍କ ଠାରେ ମୃତୋପଜୀବୀୟ ପୋଷଣ ଦେଖାଯାଏ। ଗ୍ଲୁକୋଜର ସଂକେତ କେତେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ ମଧ୍ୟ ଏଇଟା। ଗ୍ଲୁକୋଜର ସଂକେତ ହେଉଛି C6H12O6। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 15 ନମ୍ବର ଦେଖ, ପାକନଳୀର ଚଳନକୁ କ'ଣ କୁହାଯାଏ? ନା ପାକନଳୀ ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ଭଲ ଭାବରେ ମନେ ରଖ, ପାକନଳୀର ଚଳନକୁ କ'ଣ କୁହାଯାଏ? ନା ପେରିଷ୍ଟାଲସିସ୍ କୁହାଯାଏ। 16 ନମ୍ବର ଦେଖ, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ ବିବନ୍ଧନ କରିବାରେ ସାହାଯ୍ୟ କରେ? କିଏ ନା ରୁବିସ୍କୋ। ମନେ ରଖ, କେଉଁ ଏନ୍ଜାଇମ୍ ନା ରୁବିସ୍କୋ ଏନ୍ଜାଇମ୍ ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧନ ବା ବିବନ୍ଧିତ କରିବାରେ ସାହାଯ୍ୟ କରେ। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ନା P700। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଉଛି P700। ତାପରେ ଦେଖ 18 ନମ୍ବର, ଥାଇଲାକଏଡ଼୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ତାହେଲେ ଥାଇଲାକଏଡ଼ର ଯେଉଁ ଭିତର ସ୍ଥାନ ଗୁଡ଼ାକ ରହିଛି ତାକୁ କ'ଣ କୁହାଯାଏ? ଲ୍ୟୁମେନ୍, ଗ୍ରାନା, ଷ୍ଟ୍ରୋମା ନା ସ୍ତୋମ? ନା ତାକୁ ଲ୍ୟୁମେନ୍ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ କୁହାଯାଏ? ଲ୍ୟୁମେନ୍ କୁହାଯାଏ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ନା ପତ୍ରର ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ପରଜୀବୀ ଅଟେ? ବାହ୍ୟ ପରଜୀବୀ କିଏ? ନା ଉକୁଣି ହେଉଛି ଗୋଟେ ବାହ୍ୟ ପରଜୀବୀ ନା ନାହିଁ? ଏଇଠୁ ଆମେ ପଢ଼ିଥିଲେ ପୂର୍ବେ ଅନ୍ତଃପରଜୀବୀ ବିଷୟରେ ଗୋଟେ କ୍ୱେଶ୍ଚିନ୍ ଥିଲା। ଏଇଟା ଦେଲା ବାହ୍ୟ ପରଜୀବୀ। ବାହ୍ୟ ପରଜୀବୀ ହେଉଛି ଉକୁଣି। ତାପରେ ଏସେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ନା B12, vitamin B12 ପ୍ରସ୍ତୁତ କରେ ଇସେରିଚିଆ କୋଲାଇ, ଯେଉଁଟାକି ଆମ ଶରୀରର ଅନ୍ତନଳୀରେ ବାସ କରେ। 22 ନମ୍ବର ଦେଖ, କେଉଁଟି ସ୍ୱଭୋଜୀ? ସ୍ୱଭୋଜୀ କେଉଁଟା? ପ୍ଲବ ଉଦ୍ଭିଦ, ଇଷ୍ଟ, କବକ, ନିର୍ମୂଳ। ପ୍ଲବ ଉଦ୍ଭିଦ ସ୍ୱଭୋଜୀ। ସ୍ୱଭୋଜୀ କାହାକୁ କୁହାଯାଏ ମଧ୍ୟ ଜାଣିଛ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। 23 ନମ୍ବର, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ଟା କେଉଁଥିରୁ ମିଳିଥାଏ? କେଉଁଥିରୁ ମିଳିଥାଏ? ନା ଉଦ୍ଭିଦଜାତ ତେଲରୁ ମିଳିଥାଏ। ବୁଝିଗଲେ ସମସ୍ତେ? 24 ନମ୍ବର, ପ୍ରତି ମାଢ଼ିରେ ଶ୍ୱାନଦନ୍ତ ସଂଖ୍ୟା କେତେ? କେତୋଟି? ନା 2ଟି। 25 ନମ୍ବର, ପ୍ରତି ମାଢ଼ିରେ କେତୋଟି ପେଷଣ ଦନ୍ତ ରହିଛି? ନା ପ୍ରତି ମାଢ଼ିରେ 6ଟି ପେଷଣ ଦନ୍ତ ରହିଛି। 26 ନମ୍ବର, ପ୍ରତି ମାଢ଼ିରେ ଚର୍ବଣ ଦନ୍ତ ସଂଖ୍ୟା କେତେ? ଚର୍ବଣ ଦନ୍ତ ସଂଖ୍ୟା ହେଉଛି 4। ତାପରେ ଦେଖ ନେକ୍ସଟ, ପ୍ରତି ମାଢ଼ିରେ କର୍ତ୍ତନ ଦନ୍ତ ସଂଖ୍ୟା କେତେ? କର୍ତ୍ତନ ଦନ୍ତ କେତେଟା ରହିଛି? ନା 4ଟି କର୍ତ୍ତନ ଦନ୍ତ ରହିଛି। ଏବଂ ଆଉ ଗୋଟେ କଥା ଏଠାରେ ମନେ ରଖ, ମୁଁ ଏଇଟା ତୁମକୁ କହିଲି କ'ଣ, ଏଠି ଦେଇଛି କେବଳ ପ୍ରତି ମାଢ଼ିରେ, ମାନେ ଆମର 2ଟି ମାଢ଼ି ଅଛି, ଉପରେ ଗୋଟେ ତଳେ ଗୋଟେ। ତାହେଲେ ପେଷଣ ଦନ୍ତ କେତେଟା ଅଛି ପ୍ରତି ମାଢ଼ିରେ? 6ଟି ଅଛି। ଏବଂ ଶ୍ୱାନ ଦନ୍ତ ପ୍ରତି ମାଢ଼ିରେ 2ଟି ଅଛି। ଯଦି ମୁଁ କହିବି ଶ୍ୱାନ ଦନ୍ତ ଟୋଟାଲ୍ କେତୋଟି ଅଛି, ତୁମେ କେତୋଟି କହିବ? 4ଟି କହିବ, କାହିଁକିନା ଉପରେ 2ଟି ତଳେ 2ଟି। ସେମିତି ପେଷଣ ଦନ୍ତ ଟୋଟାଲ୍ କେତୋଟି? 12ଟି, ଉପରେ 6ଟି ତଳେ 6ଟି। ଠିକ୍ ସେମିତି ଚର୍ମ ଦନ୍ତ କେତୋଟି? ଉପରେ 4ଟି ତଳେ 4ଟି। ଠିକ୍ ସେମିତି କର୍ତ୍ତନ ଦାନ୍ତ କେତୋଟି? ନା ଉପରେ 4ଟି ତଳେ 4ଟି। ବୁଝିପାରିଲେ ସମସ୍ତେ? ତାପରେ ଦେଖ 28 ନମ୍ବର, ଆମ ପାଟିର ତଳ ଓ ଉପର ମାଢ଼ିରେ କେତୋଟି ଦାନ୍ତ ରହିଛି? ତଳ ଆଉ ଉପର ମାଢ଼ିରେ କେତୋଟି ଦାନ୍ତ ରହିଛି? କେତୋଟି? ନା 32ଟି, କାହିଁକିନା ଉପର ମାଢ଼ିରେ 16ଟି ତଳ ମାଢ଼ିରେ 16ଟି। କେଉଁ କେଉଁ ଦାନ୍ତ ଗୁଡ଼ା ରହିଛି ନା ମୁଁ ତୁମକୁ କହିଲି। 29 ଦେଖ, 29 ନମ୍ବର, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଆମ ପାଟିରେ ଟୋଟାଲ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ନା ଆମ ପାଟିରେ 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ବୁଝିଲେ ସମସ୍ତେ 29 ନମ୍ବରଟା? ତାପରେ ଦେଖିବା 30 ନମ୍ବର, ଆମିଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ତାହେଲେ ଆମିଲେଜ୍ଟା ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। 31 ନମ୍ବର, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ନା ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 32 ନମ୍ବର, କେଉଁ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ? କେଉଁ ବୈଜ୍ଞାନିକ? ନା ବ୍ଲାକମ୍ୟାନ୍। ମନେ ରଖ, ବ୍ଲାକମ୍ୟାନ୍ ବୈଜ୍ଞାନିକ ଆଲୋକ ଶ୍ଳେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ ବୋଲି ଦର୍ଶାଇଥିଲେ। ତାପରେ ଦେଖ 33 ନମ୍ବର, 33 ନମ୍ବର ପ୍ରଶ୍ନ ଦେଇଛି, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ? ନା ମୁଖ ଗହ୍ୱରରେ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। 34 ନମ୍ବର ଦେଖ, ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ? ନା ପାକନଳୀର ବୃହତନ୍ତ୍ରଠାରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ। 35 ନମ୍ବର ଦେଖ, ସିକମ୍ କେଉଁଠାରେ ଥାଏ? ନା ସିକମ୍ଟା ବୃହତନ୍ତ୍ରରେ ଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିକମ୍ କେଉଁଠାରେ ଥାଏ? ନା ବୃହତନ୍ତ୍ରରେ ଥାଏ। ଏବଂ ଏଇ ଉପର କ୍ୱେଶ୍ଚିନ୍ କ'ଣ କହିଲି? ନା ପାକନଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ? କେଉଁ ଅଂଶରେ? ବୃହତନ୍ତ୍ରରେ। ପାକନଳୀର ବୃହତନ୍ତ୍ରରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ। ଏବଂ ସିକମ୍ କେଉଁଠାରେ ଥାଏ ନ କହିଲି? ନା ସିକମ୍ ବୃହତନ୍ତ୍ରରେ ଥାଏ।
ବୁଝିଲେ ସମସ୍ତେ ଯାଏଁ? ତାହେଲେ ଆମେ ଏଇ କ୍ଲାସ୍ରେ କେବଳ 1 ନମ୍ବର ଠାରୁ 35 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କଲେ ଏବଂ ପାର୍ଟ 2ରେ ଆମେ 36 ନମ୍ବର ଠାରୁ 70 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ାକୁ ଡିସ୍କସନ୍ କରିବା ଏବଂ ସେଇ ଭିଡ଼ିଓଟିର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ପାର୍ଟ 2ର ଲିଙ୍କ୍। ସେଇ ଲିଙ୍କରେ କ୍ଲିକ୍ କରି ଯାଇ ତୁମେ ସେଇ ଭିଡ଼ିଓଟିକୁ ଦେଖିପାରିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ତାହେଲେ ଏଥିସହିତ ତୁମ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଏଇ କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ଏ ସହିତ ଏଇ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.